ଚନ୍ଦକା ଡମପଡ଼ା ଅଭୟାରଣ୍ୟ କଟକ ହରିଣଙ୍କୁ ବିପଦ ସାଜିଛି। କଟକ ତୁଳସୀପୁର ହରିଣ ପାର୍କର ହରିଣ ଭଲ ସ୍ଥିତିରେ ନାହାନ୍ତି। ସପ୍ତାହକ ମଧ୍ୟରେ ସ୍ଥାନାନ୍ତର ହୋଇଥିବା 125ଟି ହରିଣଙ୍କ ମଧ୍ୟରୁ ଦୁଇଟିର ମୃତ୍ୟୁ ହୋଇଯାଇଛି। ଆଉ କିଛି ଗୁରୁତର ଥିବାରୁ ସେମାନଙ୍କୁ ଚିକିତ୍ସା କରାଯାଉଛି। ଆହୁରି 2 ଡଜନରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ଥାନାନ୍ତର ସହ ହଠାତ୍ ବାସସ୍ଥଳୀ ପରିବର୍ତ୍ତନ ଦ୍ୱାରା କେତେକ ହରିଣ ଠିକ୍ ଭାବେ ଖାଦ୍ୟ ଖାଉନାହାନ୍ତି। ସପ୍ତାହ ହେବ ହରିଣଗୁଡ଼ିକ ସ୍ଥାନାନ୍ତର ହୋଇଥିଲେ ମଧ୍ୟ ସେମାନଙ୍କ ସ୍ୱଭାବରେ କୌଣସି ପରିବର୍ତ୍ତନ ଆସିନାହିଁ। ସେମାନେ ପୂର୍ବଭଳି ଏକାଠି ରହିବାକୁ ପସନ୍ଦ କରୁଛନ୍ତି। ବିସ୍ତୀର୍ଣ୍ଣ ପରିବେଶରେ ସେମାନଙ୍କୁ ଛଡ଼ାଯାଇଥିଲେ ମଧ୍ୟ ସେମାନେ ବୁଲାବୁଲି କରୁନାହାନ୍ତି। ପରିବେଶ ସହ ଖାପ ଖୁଆଇବାରେ ହରିଣଙ୍କୁ ଅସୁବିଧା ହେଉଛି। ତେବେ ଭରତପୁର ସଂରକ୍ଷିତ ଜଙ୍ଗଲ ଖୁଆଡ଼ରେ ରଖାଯାଇଥିବା 51ଟି ଯାକ ହରିଣଙ୍କ ଅବସ୍ଥା ଭଲ ରହିଥିବା ଖବର ମିଳିଛି। Bureau report, news Lopita.